ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚକୋଲେଟ୍ କୋଲ୍ଡ କଫି ବିନା ଆଇସ୍କ୍ରିମ୍ରେ ହୋମମେଡ଼୍ ଷ୍ଟାଇଲ୍ରେ ଆମେ ଘରେ ଖୁବ୍ ସହଜ ଉପାୟରେ ଏହାକୁ ତିଆରି କରିବା, ଯାହା ପିଇବା ପାଇଁ ଭାରି ସୁଆଦିଆ ଲାଗିବ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଚାମଚ ଇନଷ୍ଟାଣ୍ଟ କଫି ନେବା, ଗୋଟେ ଚାମଚ କୋକୋ ପାଉଡ଼ର, 3 ଚାମଚ ଚିନି। ଚିନି ଆପଣଙ୍କର ସ୍ୱାଦ ହିସାବରେ ଆପଣ କମ୍ କରିପାରିବେ। ଏବେ ଆମେ ଏଥିରେ ଉଷୁମ ପାଣି ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏପରି ନେବା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଜାର୍ରେ ଏବେ ଆମେ ଏହି କଫିର ଘୋଳକୁ ପକାଇବା। 2 ଚାମଚ ଚକୋଲେଟ୍ ସିରପ୍ ପକାଇବା। ଚକୋଲେଟ୍ ସିରପ୍ ଜାଗାରେ ଆପଣଙ୍କର ମନପସନ୍ଦର କୌଣସି ଡାର୍କ ଚକୋଲେଟ୍ ବି ନେଇପାରିବେ। 3 ବଡ଼ ଚାମଚ ମିଲ୍କ ପାଉଡ଼ର ପକାଇବା। ଯେହେତୁ ଆମେ ଏହାକୁ ବିନା ଆଇସ୍କ୍ରିମ୍ରେ ତିଆରି କରିବା, ତ ସେଥିପାଇଁ ଏଥିରେ ମିଲ୍କ ପାଉଡ଼ର ନିହାତି ଭାବରେ ପକାଇବା। ଏହାଦ୍ୱାରା ବହୁତ ହି ଗାଢ଼ା ଆସିବ। ଗୋଟେ କପ୍ ଚିଲ୍ଡ କ୍ଷୀର ନେବା। ଏହାକୁ ବଏଲ୍ କରିକି ଥଣ୍ଡା କରିଦେଇଥିଲି। ଆଇସ୍ କ୍ୟୁବ୍ 3ଟା ଏଥିରେ ଆଡ଼୍ କରିବା। ଏବେ ଆମେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିବା। ତ ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ଏହା କେତେ ସୁନ୍ଦର ଏହାର କଲର୍ ଆସିଛି ଆଉ ବହୁତ ହି ବଢ଼ିଆ ଫେଣ ଆସିଛି। ତ ଚାଲନ୍ତୁ, ଏବେ ଆମେ ଏହାକୁ ଗ୍ଲାସ୍ରେ ସଜେଇବା। ପ୍ରଥମେ ଏହିପରି ଗ୍ଲାସ୍ର ଚାରିପାଖରେ ଏହିପରି ଆମେ ଚକୋଲେଟ୍ ସିରପ୍କୁ ଲଗାଇବା। ଆପଣ କୌଣସି ବ୍ରାଣ୍ଡର ଚକୋଲେଟ୍ ସିରପ୍ ନେଇପାରିବେ। ଏହାଦ୍ୱାରା ଏହା ବହୁତ ହି ସୁନ୍ଦର ଦେଖାଯିବ। ତ ଏବେ ଆମେ ଏଥିରେ ଚକୋଲେଟ୍ କୋଲ୍ଡ କଫିକୁ ଢାଳିବା। ସୁନ୍ଦର ତାର ଫେଣ ଆସିଯାଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି। ଏବେ ବ୍ଲେଣ୍ଡିଂ ଜାର୍ରେ ଯେଉଁ ଫେଣ ଆମର ତିଆରି ହେଇଥିଲା, ସେଇ ଫେଣକୁ ଆମେ ଏଥିରେ ଉପରେ ଏହିପରି ସଜେଇବା। ଏହାଦ୍ୱାରା ବହୁତ ହି ସୁନ୍ଦର ଦେଖାଯିବ। ଉପରେ ଏହିପରି ସ୍ପ୍ରିଙ୍କଲ୍ କରିବା କିଛି କୋକୋଆ ପାଉଡ଼ରକୁ ଏବଂ ଉପରେ ଏହିପରି ଗାର୍ନିସ୍ କରିନେବା ଚକୋଲେଟ୍ ସିରପ୍ରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର ତିଆରି ହେଇଗଲା ଚକୋଲେଟ୍ କୋଲ୍ଡ କଫି ବିନା ଆଇସକ୍ରିମ୍ ଏବଂ ବିନା କ୍ରିମ୍ରେ, ପୁରା ହୋମମେଡ଼୍ ଷ୍ଟାଇଲ୍। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ଯଦି ଆଜିକାର ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ନିହାତି ଭାବରେ ଏହାକୁ ଘରେ ଥରେ ତିଆରି କରି ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏବଂ ଆପଣଙ୍କର ଚକୋଲେଟ୍ କୋଲ୍ଡ କଫିର ଟେଷ୍ଟ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ମୋର ରେସିପି ଯଦି ବହୁତ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।